ଏ ତୀର? ଏହା ନିଶ୍ଚୟ ମତେ ଲକ୍ଷ୍ୟ କରି ନିକ୍ଷେପ କରାଯାଇଛି। ହେଲେ ଏ କ'ଣ? ଏ ତୀର ମତେ ଆଘାତ ନ ଦେଇ ମୋ ପାଦ ପାଖରେ ଆସି ଭୂମିବିଦ୍ଧ ହୋଇଛି। କ'ଣ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ରାମ ମୋ ସହ ଛଳନା କରୁଛନ୍ତି? ଏମିତି ତୀର ମାରି ସେ କ'ଣ ପ୍ରମାଣ କରିବାକୁ ଚାହାନ୍ତି? ନା, ମନ୍ଦୋଦରୀ ଏହାକୁ ଆଦୌ ସହ୍ୟ କରିପାରିବ ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତୁମେ ପୁଣି ତୁମେ କିଏ ମାୟାବୀ? ଲଙ୍କାର ରାଜାଙ୍କ ଅବର୍ତ୍ତମାନରେ ତୁମେ କି ମାୟା ରଚନା କରୁଛ? ମୁଁ ପତିହରା ଅଭାଗିନୀ ବୋଲି ମୋ ସହ ତୁମେ ଛଳନା କରୁଛ? ତୁମ ବିବେକ ତୁମକୁ ବାଧା ଦେଉନି?
ପ୍ରଣାମ ମାତା।
ତୁମେ କିଏ?
ମୁଁ ହନୁମାନ, ପ୍ରଭୁ ଶ୍ରୀରାମଙ୍କ ଦୂତ। ଆପଣଙ୍କୁ ମୁଁ ସାନ୍ତ୍ୱନା ଦେବା ପାଇଁ ଆସିଛି।
କି ସାନ୍ତ୍ୱନା ଦେବ ତୁମେ ମତେ? କାହାନ୍ତି ତୁମର ସେ ପ୍ରଭୁ ରାମ? ସେ କାହିଁକି କଲେ ମୋର ଏପରି ସର୍ବନାଶ? ଏପରି ତୀର ମାରି ସେ କ'ଣ କହିବାକୁ ଚାହାନ୍ତି? ଜଣେ ନାରୀକୁ ଅବଳା ଦୁର୍ବଳା ଭାବି ଏଭଳି କରାଯାଉଛି।
ଦେବୀ, ପ୍ରଭୁ ରାମଚନ୍ଦ୍ରଙ୍କ ପରି ତାଙ୍କ ତୀର ବି ଧର୍ମର ବାନ୍ଧି ହୋଇଛି। ଆପଣ ସେଇଭଳି ଧର୍ମ ପାଳକ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କୁ କିପରି ଅଧର୍ମୀ ବୋଲି କହିପାରୁଛନ୍ତି?
ମିଛ! ରାମଙ୍କର ଏ ଧର୍ମ ପାଳକ ଆଚରଣ ମିଛ, ମିଛ, ସମ୍ପୂର୍ଣ୍ଣ ମିଛ। କୁହ ହନୁମାନ, ମେଘନାଦର ପୂଜା ରୋକିବା ପାଇଁ ତୁମକୁ ଓ ବିଭୀଷଣକୁ ପଠାଇ ତୁମ ପ୍ରଭୁ କେଉଁ ଧର୍ମର ପାଳନ କରିଥିଲେ? ଲଙ୍କାପତିଙ୍କ ମୃତ୍ୟୁ ବାଣ ଚୋରାଇବା କଣ ଅଧର୍ମ ନଥିଲା? ଲଙ୍କେଶଙ୍କ ନାଭିରେ ଶରାଘାତ କରିବା କଣ ଧର୍ମ ସଙ୍କଟ ଥିଲା? କୁହ ହନୁମାନ, କୁହ।
ଦେବୀ, ମେଘନାଦ ସର୍ବଦା ମାୟା ଯୁଦ୍ଧ କରି ନିୟମର ଉଲ୍ଲଂଘନ କରୁଛନ୍ତି। ଏ ପୂଜା ପରେ ସେ ଆହୁରି ମାୟାବୀ ଶକ୍ତି ହୋଇପାରିଥାନ୍ତେ, ସେଥିପାଇଁ ତାଙ୍କୁ ରଖିବା ଆବଶ୍ୟକତା ଥିଲା ମାତା। ଆଉ ମୃତ୍ୟୁ ବାଣକୁ ତ ଲଙ୍କେଶ ଅଧର୍ମ ଉପାୟରେ ଯମରାଜଙ୍କ ଠାରୁ ଚୋରାଇ ଆଣିଥିଲେ। ତାଙ୍କୁ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚାଇବା ଆବଶ୍ୟକତା ଥିଲା ମାତା।
ମିଛ! କପଟ ପୂର୍ବକ ଧର୍ମ ଓ ମର୍ଯ୍ୟାଦାର ଉଲ୍ଲଂଘନ କରିଥିବା ତୁମର ସେ ପ୍ରଭୁ ଶ୍ରୀରାମ ଆଉ ତୁମେ ଉଭୟଙ୍କୁ ଆଜି ମୁଁ ଶାପ ଦେବି। ହଁ, ମୁଁ ନିଶ୍ଚୟ ଅଭିଶାପ ଦେବି। ହଁ, ମୁଁ ନିଶ୍ଚୟ ଅଭିଶାପ ଦେବି।
ଆପଣ କାହାକୁ କ'ଣ କହୁଛନ୍ତି ଦେବୀ? ପ୍ରଭୁ ରାମଚନ୍ଦ୍ର ଅଧର୍ମୀ ଥିଲେ? ଶୁଣିବେ, ଶୁଣନ୍ତୁ। ସ୍ୱୟଂବରର ଶିବଧନୁ ଭାଙ୍ଗି ବିଜୟ ହେବା ପରେ ମଧ୍ୟ ସେ ବିବାହ କରିବା ପାଇଁ ମନା କରିଥିଲେ, କାରଣ ସେ ପିତାଙ୍କ ଠାରୁ ଅନୁମତି ଆଣିନଥିଲେ। ସେ ପିତାଙ୍କ ବଚନ ରକ୍ଷା କରିବା ପାଇଁ ରାଜପଦ ତ୍ୟାଗ କରିଥିଲେ। ଏହା କ'ଣ ଅଧର୍ମ ଥିଲା? ରାଜକୀୟ ଭୋଗବିଳାସ ତ୍ୟାଗ କରି ସେ ମାଟି ପାତ୍ରରେ ଖାଦ୍ୟ ଗ୍ରହଣ କରୁଥିଲେ। ଫଳମୂଳରେ ଜୀବନ ଯାପନ କରୁଥିବା ବ୍ୟକ୍ତି କେବେ ଅଧର୍ମୀ ହୋଇପାରେ ମା?
ହନୁମାନ, ଶବ୍ଦର ପ୍ରହେଳିକାରେ ଛନ୍ଦି ମତେ ବିଭ୍ରାନ୍ତ କରୁଛ।
ନା ନା ମାତା, ଏ ଅଧର୍ମ ସେଭଳି ଦୁଃସାହସ ନାହିଁ ମାତା। ପ୍ରଭୁ ଶ୍ରୀରାମ ଚାହିଁଥିଲେ ଲଙ୍କେଶକୁ ପରାସ୍ତ କରିଥିବା ବାଣର ରାଜା ବାଳିଙ୍କ ସହାୟତା ନେଇପାରିଥାନ୍ତେ, କିନ୍ତୁ ସେ ମହାରାଜା ସୁଗ୍ରୀବଙ୍କ ଠାରୁ ସହାୟତା ନେଇଥିଲେ।
ହନୁମାନ, କ'ଣ କହିବାକୁ ଚାହଁ ତୁମେ?
ଶୁଣନ୍ତୁ ମାତା, ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରଭୁ ମୋତେ ଆଉ ଅଙ୍ଗଦଙ୍କୁ ରାବଣ ନିକଟକୁ ପଠାଇଥିଲେ। ଏହା କ'ଣ ଅଧର୍ମ ଥିଲା ମାତା? କୁହ ମାତା, ଏହା କ'ଣ ଅଧର୍ମ ଥିଲା? ଆପଣ ଏବେ ବି ଶ୍ରୀରାମଚନ୍ଦ୍ରଙ୍କୁ ଅଭିଶାପ ଦେବେ?
ମୁଁ ମାନୁଛି ମୋ ସ୍ୱାମୀ ପରସ୍ତ୍ରୀକୁ ହରଣ କରି ନେଇ ଆସିଥିଲେ, କିନ୍ତୁ କୁହ ହନୁମାନ, ମୁଁ ତ ଜଣେ ପତିବ୍ରତା ନାରୀ ନା? ପତିବ୍ରତା ଧର୍ମର କ'ଣ କୌଣସି ମୂଲ୍ୟ ନାହିଁ? କି ମୂଲ୍ୟ ଦେଲେ ତୁମ ପ୍ରଭୁ ଶ୍ରୀରାମ ମତେ? ତାଙ୍କ ନଜରରେ ତ ମୋର କୌଣସି ମୂଲ୍ୟ ରହିଲା ନାହିଁ।
ମାତା, ପ୍ରଭୁ ସ୍ୱୟଂ ନାରାୟଣ, ସେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିଥାନ୍ତି। କୁହ ମାତା, ଏବେ ବି କ'ଣ ଆପଣ ଶ୍ରୀରାମଙ୍କୁ ଅଭିଶାପ ଦେବେ?
ସ୍ୱାମୀ, ସ୍ୱାମୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।